ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡିର ଲିଙ୍କ୍ ଦିଆଯାଇଛି ଫ୍ରେଣ୍ଡସ୍। ଯେନ୍ମାନେ ବି ଚାହୁଁଛନ୍ ନିଜର କିଛି ବି ପ୍ରଡ଼କ୍ଟ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ କରାବା ଲାଗି, ତାଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ମୋର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଚ୍ୟାନେଲ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରାଇ ପାରିବେ।
Hello friends, have a good day. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୋତେ ଦୁଇ ଚାରିଟା ସାଙ୍ଗ ପର୍ସନାଲି ଫୋନ୍ କରିଥିଲେ ଆଉ କହୁଥିଲେ କି ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରବାର ଅଛି ଆଉ ଷ୍ଟାର୍ଟ କରବା ଲାଗି ଆମକୁ କାଣା କାଣା ଜରୁରୀ ପଡ଼ବା। ସୋ ଫ୍ରେଣ୍ଡସ୍, ଯେହେତୁ ସେମାନେ ପଚରାଲେ ଆଉ ମୋତେ ଲାଗଲା କି ଆପଣମାନଙ୍କର ମନ ଭିତରେ ବି ଥିବା କି ଆପଣମାନେ ବି ଜାଣବା ଲାଗି ଚାହୁଁଥିବ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ଲାଗି ଆମକୁ କାଣା କାଣା ଦରକାର ପଡ଼୍ସି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ଲାଗି ଆମକୁ କାଣା କାଣା ଦରକାର ପଡ଼ବା। ସୋ ଫ୍ରେଣ୍ଡସ୍, ନିହାତି ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହବ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ସମସ୍ତେ କହେସନ୍ ଫ୍ରେଣ୍ଡସ୍ କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ଲାଗି ପହଲା ତ ତୁମର ଭିତରେ ଟ୍ୟାଲେଣ୍ଟ ଥିବାର କଥା। କିନ୍ତୁ ନାଇଁ ଫ୍ରେଣ୍ଡସ୍, ତୁମର ଭିତରେ ଯଦି ଟ୍ୟାଲେଣ୍ଟ ନାଇଁନ ବଲେ ବି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରବ। ତ କେନ୍ତା ହିସାବେ? ଜଷ୍ଟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ଲାଗି ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଗୋଟେ ଦରକାର ପଡ଼୍ସି ଗୋଟେ ଇମେଲ୍ ଆଇଡି। ଯଦି ଆମର ପାଖେ ଗୋଟେ ଇମେଲ୍ ଆଇଡି ଅଛି ବୋଲେ ଆମର ପାଖେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଯିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଇମେଲ୍ ଆଇଡ଼ିରୁ ହେଇଯାଏସି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଗକେ ନେଇକରି ଯିବା ଲାଗି ଆମକୁ ବହୁତଟି ଇନଷ୍ଟ୍ରୁମେଣ୍ଟ ମାନଙ୍କୁ କିଣବା ଲାଗି ପଡ଼୍ସି କିମ୍ବା ଦରକାର ପଡ଼୍ସି। ଆମେ ଚାହେମା ବୋଲେ ସେ ସବୁ ଜିନିଷ୍କେ ଯୁଗାଡ଼ କରିପାରମା। ପହଲା ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ଇମେଲ୍ ଆଇଡି ଦରକାର ପଡ଼ଲା ଚ୍ୟାନେଲ୍ କ୍ରିଏଟ୍ କରବା ଲାଗି। ଚ୍ୟାନେଲ୍ କ୍ରିଏଟ୍ ହେଇଗଲା ତ ଚ୍ୟାନେଲ୍ଟା କ୍ରିଏଟ୍ କେମିତି କରିଥିବ? ନିହାତି ଭାବେ ଗୋଟେ ମୋବାଇଲ ୟୁଜ୍ କରିଥିବ କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟର କିଛି ବି ୟୁଜ୍ କରିଥିବ। ତ ଯେନ୍ ମୋବାଇଲରେ ତୁମେ ଚ୍ୟାନେଲ୍ କ୍ରିଏଟ୍ କରିଛ, ସେହି ମୋବାଇଲରେ ଗୋଟେ କ୍ୟାମେରା ବି ନିହାତି ଭାବେ ଥିବା। ସେହି କ୍ୟାମେରାକେ ୟୁଜ୍ କରି କରି ଆମେ ଭିଡ଼ିଓ ରେକର୍ଡ଼ କରିପାରମା। ଫ୍ରେଣ୍ଡସ୍, ଏ ଯେନ୍ ୟୁଟ୍ୟୁବ୍ ରହିଛି, ଏଥିରେ ଓନ୍ଲି ଭିଡ଼ିଓ ହିଁ ଅପଲୋଡ଼ କରାଯାଏସି। ହଁ, ଇଟା କିଛି କ୍ରାଇଟେରିଆ ଫୁଲଫିଲ୍ ହେଇସାରିଲା ପରେ ଫଟୋ ମାନେ ବି ପୋଷ୍ଟ କରିହେସି, କିନ୍ତୁ ଏଟା ହେଉଛି ଗୋଟେ ଭିଡ଼ିଓ ପ୍ଲାଟଫର୍ମ ଆଏ। ସୋ ଏଥିରେ ଓନ୍ଲି ଭିଡ଼ିଓକେ ଦେଖାଯାଏସି। ତ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ ଆମକୁ ଗୋଟେ କ୍ୟାମେରାର ଦରକାର ପଡ଼ିଲା, ଯେନ୍ଟାକି ଆମର ନିଜ ମୋବାଇଲରେ ହିଁ ମିଳିଗଲା। ତାପରେ ଫ୍ରେଣ୍ଡସ୍, ଯେନ୍ତାକି ମୁଇଁ ଇହାଦେ ସାମ୍ନାରେ ବସିକରି ଗୋଟେ ଟ୍ରାଇପଡ଼ରେ କ୍ୟାମେରାକେ ସେଟ୍ କରି କରି ଦୁଇଟା ଲାଇଟ୍ ଲଗେଇ କରି ଭିଡ଼ିଓ କ୍ରିଏଟ୍ କରୁଛେଁ, ସେମ୍ ଆପଣମାନଙ୍କୁ ବି ହେନ୍ତା ଦରକାର ପଡ଼ବା। ହୁଏତ ଆପଣ ସନଲାଇଟ୍ର ବି ୟୁଜ୍ କରିପାରିବେ କିମ୍ବା ଆପଣ ଏନ୍ତା LED bulb ମାନେ ଲଗେଇ କରି ବି ଲାଇଟ୍ର ଗୋଟେ ସେଟଅପ୍ କରିପାରିବେ। ଆର୍ ଯଦି ଟ୍ରାଇପଡ଼୍ କିଣି ପାରୁଛନ୍ ବୋଇଲେ ତ ବହୁତ ଭଲ୍ କଥା ହେ। ଆଉ ଯଦି ନାଇଁ କିଣିପାରନ୍ ବୋଲେ ଆଡ଼ଜଷ୍ଟ କରବା ଲାଗି ଚାହିଁଲେ ବହୁତ କିଛିର ଆଡ଼ଜଷ୍ଟ ହେଇପାରସି। ଆଉ ଭାଇମାନେ ସମସ୍ତେ ନିହାତି ବହୁତ ଟ୍ୟାଲେଣ୍ଟେଡ଼ ଥିବେ, ଯେନ୍ମାନେ କି ଟ୍ରାଇପଡ଼୍ ନିଜର ଘରେ ନିଜର ହାତେ ହିଁ ବନେଇ ପାରବେ। ତ ଷ୍ଟାର୍ଟିଂ କରବା ଲାଗି ଆମକୁ ଖର୍ଚ୍ଚା ନାଇଁ କରି କରି କେନ୍ତା ସେ ଆମେ ଗୋଟେ ଜିନିଷର ଯୁଗାଡ଼ କରି କରି ଆମେ କରିପାରମା, ନିହାତି ଦେଖବାର କଥା। ଯେନ୍ତାକି ମୁଇଁ ବି ମୋର୍ ଫାଷ୍ଟ ପେମେଣ୍ଟ ଆସବା ତକ୍ ମୁଇଁ ସବୁ ଜିନିଷ ଯୁଗାଡ଼ ଚଲି, ଆଜି ବି ମୁଇଁ ଯୁଗାଡ଼ରେ ହିଁ ଚଲୁଛେ। ଆଜି ବି ମୁଇଁ ଯାହା ରଖିଛେଁ ସାମ୍ନାରେ ଟ୍ରାଇପଡ଼୍, ଯେନ୍ ବଲ୍ବ ଲଗେଇଛେଁ, ସେଟ୍ କରିଛେଁ, ମୁଇଁ ସବୁ ଯୁଗାଡ଼ରେ ହେଇଛି। ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ଲାଗି ଜଷ୍ଟ ଆମକୁ ଇମେଲ୍ ଆଇଡ଼ିଟେ ଦରକାର ପଡ଼ଲା, କ୍ୟାମେରାଟେ ଦରକାର ପଡ଼ଲା, ଆଉ ଗୋଟେ ଜିନିଷଟେ କି ନଲେଜ୍ ହେନ୍ତା ବେଶୀ କିଛି ଦରକାର ନାଇଁ ପଡ଼େ। ଆପଣ ଯଦି ଚାହିଁବେ, କନସିଷ୍ଟେନ୍ସି ରହିବେ, ଯେନ୍ତାକି ଭିଡ଼ିଓ କିଛି ବି ଟପିକ୍ରେ ରଖୁନ୍, ସେମ୍ ଟପିକ୍ରେ ରହିଥିବାର କଥା, ସେମ୍ ଗୋଟେ କ୍ୟାଟାଗୋରୀକେ ଚୁଜ୍ କରୁନ୍ ଆଉ ସେ ଗୋଟେ କ୍ୟାଟାଗୋରୀରେ ହିଁ ଭିଡ଼ିଓଜ୍ ମାନେ ଅପଲୋଡ଼ କରି ଚାଲୁନ୍। ଆପଣ ଦେଖିବେ ନିହାତି ଭାବେ ସକ୍ସେସ୍ ହେବେ। ପହଲା ଯେନ୍ତାକି କହିଲି, ଗୋଟେ ଇମେଲ୍ ଆଇଡି ଦରକାର, କ୍ୟାମେରାଟେ ଦରକାର, କ୍ୟାମେରା ସେଟ୍ କରିକି ରଖବା ଲାଗି ଗୋଟେ ଟ୍ରାଇପଡ଼ଟେ ଦରକାର। ଯଦି ସନଲାଇଟ୍ରେ ଦିନ ବେଲିଆ ଭିଡ଼ିଓ କ୍ରିଏଟ୍ କରୁଛ ତ ସନଲାଇଟ୍ରେ ବହୁତ ବଢ଼ିଆ ହେଇଯିବା। ଆଉ ଯଦି ଚାହୁଁଛ ଘର ଭିତରେ ଭିଡ଼ିଓ ସୁଟ୍ କରବା ଲାଗି ବୋଲେ ନିହାତି ଲାଇଟ୍ ଗୋଟେ ଦୁଇଟା ଦରକାର, ଯେନ୍ଥିରେ କି ଆରାମରେ ଭିଡ଼ିଓ କ୍ରିଏଟ୍ କରିହେବା। ଆଉ ଫ୍ରେଣ୍ଡସ୍, ସମସ୍ତଙ୍କର ପାଖେ ଇହାଦେ ଜିଓ ଆସିଲା ଦିନ ଅନଲିମିଟେଡ଼ ରହିଛି, ତ ଅନଲିମିଟେଡ଼ରେ ଡାଟା ମିଳିଯାଉଛି ଆଉ ବିନ୍ଦାସ ଭିଡ଼ିଓକେ ଅପଲୋଡ଼ କରିପାରବ। ସୋ ଆଉ ଅଲଗା କିଛି ବି ଦରକାର ନାଇଁନ ନା ତୁମକୁ ଟ୍ୟାଲେଣ୍ଟର ଦରକାର ଅଛି। ଅଟୋମେଟିକ୍ ଟ୍ୟାଲେଣ୍ଟ ବାହାରିବା କି ଆକ୍ଚୁଆଲି ତୁମ ଭିତରେ କାଁ ଟ୍ୟାଲେଣ୍ଟ ଅଛି ସବୁ ଜିନିଷ୍ ଅଟୋମେଟିକ୍ ଆସ୍ବା କି ତୁମେ କେନ୍ ଜିନିଷ୍କେ ଦେଖେଇ ପାରବ। ଯେନ୍ତାକି ଇହାଦେ ମୁଇଁ ଇନ ଭିଡ଼ିଓ କ୍ରିଏଟ୍ କରୁଛି, କିନ୍ତୁ ଇତାର ସାଙ୍ଗେ ସାଙ୍ଗେ ବି ମୋର୍ ଆଉ ଦୁଇଟା ଚ୍ୟାନେଲ୍ ଏକ୍ସଟ୍ରା ଅଛି, ଯେନ୍ ଚ୍ୟାନେଲ୍ କି ମୁଇଁ ଆକ୍ଚୁଆଲି ସବକୁ ଡିକ୍ଲେୟାର ନାଇଁ କରବା। କିଛି ଲୋକ୍ ଜାଣିଛନ୍, କିଛି ଲୋକ୍ ନାଇଁ ବି ଜାଣବା। ସେଇ ଚ୍ୟାନେଲ୍ ବି ଚଲିଛି। ତ ହେନ୍ତା କିଛି ମ୍ୟାଟର୍ ନାଇଁସି ଯେ ଆମର୍ ଏଇ ଗୁଟେ ଚ୍ୟାନେଲ୍ ନାଇଁ ଚଲଲା ତ ଆଉ ବାକି ଚ୍ୟାନେଲ୍ ମାନେ ନାଇଁ ଚଲି। ଗୋଟେ ହିନ୍ଦୀରେ ଆସୁଛି ଭିଡ଼ିଓ, ଗୋଟେ ଓଡ଼ିଆରେ ବି ଆସୁଛି, କୋଶଲିରେ ବି ଆସୁଛି, ହେନ୍ତା ମିକ୍ସ ସବୁ ରହିଛି। ତ ଜଷ୍ଟ ଡିପେଣ୍ଡ କରୁଛି କି ତୁମେ କେନ୍ ହିସାବେ ଚ୍ୟାନେଲ୍କେ ଚଲେଇ ଚଲେଇ କରି ଆଗକେ ନଉଛ। ଆଉ ଏଟାକେ ଷ୍ଟାର୍ଟିଂ କରବା ଲାଗି ବେଶୀ ମାଇଣ୍ଡକେ ପ୍ରେସର୍ ନାଇଁ ଦେବାର୍ କଥା, ଜଷ୍ଟ ଷ୍ଟାର୍ଟ କରିଦେବାର୍ କଥା। ସୋ ଏ ଯେନ୍ କ୍ୱେଶ୍ଚିନ୍ କରୁଥିଲ କି କାଣା କାଣା ଦରକାର ପଡ଼ୁଛି, ପୁରା ସର୍ଟରେ କହିଦେଲି କାଣା ଦରକାର ପଡ଼ୁଛି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରବ, ତାପରେ ଭିଡ଼ିଓକେ ଛାଡ଼ବ।